ଗୋଟେ ଠାକୁର ଆମର ମଉଡମଣି ଆଜ୍ଞା, ଗୋଟେ ପ୍ରଥମ ଭଜନଟା ଲାଗିବ ଜଗନ୍ନାଥଙ୍କର। ଯୋଉଠି ବି ଯାଇ କରନ୍ତୁ ଆପଣ, ଆମର ବାହାଘର ହେଲେ ଯାହା ବି ହେଲେ ଆମର ଗୋଟେ ପ୍ରଥମ ଭଜନ ଲାଗେ ଆଜ୍ଞା। କିଛି ବି ହେଲେ ଭାଇ, ଏଠି ଭଜନ ଟିକେ ବି ଭାଇ ନାହିଁ।
ତାହେଲେ ଆପଣ କୋଉ ପାର୍ଟିରେ ଆସିଥିଲେ?
ଏ ରଙ୍ଗମହଲରୁ ଆସିଛି ଭାଇ, ରଙ୍ଗମହଲ ଦେଖିବା ପାଇଁ ଆସିଛି ଭାଇ, ଟିକେଟ କାଟି।
ପୂର୍ବରୁ ଆପଣ?
ପୂର୍ବରୁ ଯାଇଥିଲି ଭାଇ, ପୂର୍ବରୁ ଯାଇଛି ଭାଇ, କୋଣାର୍କ ଯାଇଛି ଭାଇ, ତାପରେ ସ୍ୱର୍ଣ୍ଣମହଲ ଯାଇଛି ଭାଇ। ଜଗନ୍ନାଥଙ୍କର ପ୍ରତୀକ ହବା ଭାଇ ଦରକାର ମୋର।
ଆଚ୍ଛା।
ମୋର ଏତିକି ଦାବି। ସେଥିପାଇଁ ଭାଇ ତାଳି ନାହିଁ ଭାଇ, ସେଥିପାଇଁ ଦେଖ ଦର୍ଶକ ତାଳି ବି ମାରୁନାହାନ୍ତି ଭାଇ।
ତାହେଲେ ଏବେ କଣ କରାଯିବ?
ଏବେ କଣ ଆପଣମାନେ ଅଛନ୍ତି, ଆପଣମାନେ ଯାହା କରିପାରିବେ ଭାଇ। ଭାଇଟି ଆମର ନେଲେ ଭାଇ, ଆପଣମାନେ ଚତୁର୍ଥ ସ୍ତମ୍ଭ ଭାଇ, ଆପଣ ଯାହା କରିପାରିବେ ଯେ କି କାଲି ଭଜନ ହବ ଯେମିତି ଆପଣଙ୍କ ଦ୍ୱାରା ମୁଁ କହିବି ଭାଇ, କାଲି ଆମର ଜଗନ୍ନାଥ ଭଜନ ହେଲା ପରେ ଯାତ୍ରା ଷ୍ଟାର୍ଟ ହବ।
ଭଗବାନଙ୍କୁ ଏମାନେ ମାନୁନାହାନ୍ତି କି?
ନ ମାନନ୍ତୁ ଭାଇ, କିନ୍ତୁ ଆମେ ମାନୁଛୁ ଭାଇ। କାଲି ତ ମୁଁ ତ କହୁଛି, ମୁଁ ତ କାଲି ତ ମୋ ସାଙ୍ଗେ ଯିଏ ଅଛି ମନା କରିକି ଆସିବେନି ରଙ୍ଗମହଲ।
ଭଗବାନଙ୍କୁ ଯୋଉମାନେ ମାନୁନାହାନ୍ତି, ଦର୍ଶକ କେମିତି ମାନିବେ?
ଦର୍ଶକ ଭାଇ କହୁଛି ମୋ ପାଇଁ, ଆମେ ବି ଭାଇ ଦର୍ଶକ ଜଣେ, ଆମେ ବି କହୁଛୁ ଭାଇ, ଆମର କେହି ଦରକାର ନାହିଁ ଏଭଳିଆ ପାଟିକି ଆସିବା ପାଇଁ, ଦେଖିବା ପାଇଁ, ଯିଏକି ଆମ ଠାକୁରଙ୍କର ଯିଏ ମାନତା ନାହିଁ, ଯୋଉଠି ଆମ ମଉଡ଼ମଣି।
ନାଟକ ଦେଖିବା ପାଇଁ ଆସୁଛନ୍ତି?
ନାଟକ ଭାଇ, ନାଟକ ଆଗରୁ ଭାଇ ଭଜନ ଟିକେ ହୁଏ ଭାଇ। ମୁଁ ବି କଳାକାର ଭାଇ ଜଣେ, ମୁଁ ବି ଦୁର୍ଗାଶ୍ରୀ ଗଣନାଟ୍ୟ ଭାଇ ଥିଲି ଭାଇ, 3 ବର୍ଷ ରହିଛି, ଅଷ୍ଟମ ଗଣନାଟ୍ୟ ଭାଇ ରହିଛି।
ତାହେଲେ ମାଲିକ ମାନେ କୁଆଡେ ଟିକେଟ ଅଧିକ ବିକ୍ରି ହବ?
ବିକ୍ରି ଭାଇ, ଭଜନ ଗୋଟେ ନିହାତି ଭାଇ, ଆଗ ଗୋଟେ ଭାଇ, ଆଗ ଗୋଟେ ଭଜନ ଟିକେ ନିହାତି ଦରକାର ଭାଇ, ଠାକୁରଙ୍କର, ଜଗନ୍ନାଥଙ୍କର, ଆଉ କାହାର କହିବ, ଜଗନ୍ନାଥଙ୍କର ଆଗ ଗୋଟେ ଦରକାର ଭାଇ।
ଭଜନ ହେଲେ କୁଆଡେ ଲୋକ ଅଧିକ ହଉନାହାନ୍ତି, ଟିକେଟ ବିକ୍ରି ହଉନି, କିନ୍ତୁ ନିଶା ମହାରଣା ସାହୁ ଭାଉଜ ଆସିଲେ ଅଧିକ।
ଭାଇ, ସେତିକ ଯିଏ ଥିବ ସିଏ କରିପାରିବ, କିନ୍ତୁ ଭାଇ ଆମର ପ୍ରଥମ ଭଜନ ଆମର ଦରକାର। ଆମେ ଫ୍ୟାମିଲି ନେଇକି ଆସୁଛୁ ଭାଇ, ଆମେ ଆସୁନୁ ଦେଖିବା ପାଇଁ ନା, ଆମର ବୟସ ନାହିଁ।
ଦରକାର ନାହିଁ।
କିଛି ଭାଇ, ସେଗୁଡ଼ା କିଏ ଦରକାର ମୋ ସେଗୁଡ଼ା ସବୁ ଭାଇ। ଆମ ଇଏ ରାୟଗଡ଼ା ନୁହଁ ଭାଇ, ରାଜଧାନୀ ଏଟା, ରାୟଗଡ଼ା ନୁହଁ, ଏଟା ରାଜଧାନୀ, ଏଟା କୋରାପୁଟ ନୁହଁ ଭାଇ, ଏଟା ଭୁବନେଶ୍ୱର। ଏଠି କେବଳ ଚେତାବନୀ ଯେ କି ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆପଣ ଗୋଟେ ଭଜନ ଆଗ, ଜଗନ୍ନାଥ ଭଜନ ଆଗ ଗୋଟେ ପ୍ରଥମ ଆରମ୍ଭ କରନ୍ତୁ।
କଣ ଚେତାବନୀ ଦେବେ?
ଆପଣ ଗାଆନ୍ତୁ, ନାଚ ନାହିଁ, ଗାଆନ୍ତୁ। ଆମର ଆପଣଙ୍କ ଭୋକାଲ ଯୋଉ ଆମର ଅଛନ୍ତି ଯୋଉ ସଙ୍ଗୀତକାର, ଆପଣଙ୍କ ଜଗନ୍ନାଥ ଭଜନ ଗୋଟେ ଗାଆନ୍ତୁ ଆଜ୍ଞା। ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଚେତାବନୀ ଦେବିନି, ମୁଁ ଅନୁରୋଧ କରୁଛି ଯେ ଭଗବାନ ଆମ ଓଡ଼ିଶାର ମଉଡ଼ମଣି ସିଏ, ତାଙ୍କ ଘରେ ଜଗନ୍ନାଥ କହୁଛି ମୁଁ, ଆପଣ ଗୋଟେ ଭଜନ ଗୋଟେ ଆଗ ଗାଆନ୍ତୁ ଆଜ୍ଞା, ଜଗନ୍ନାଥ ଭଜନ।
ଆପଣ ଜଣେ କଳାକାର।
ଆଜ୍ଞା।
ପୀୟୁଷ ତ୍ରିପାଠୀ ଆସିକି ଖେଳିକି ଗଲେ, କେମିତି ଲାଗିଲା?
ଭାଇ, ଭଲ ଲାଗିଲା ଭାଇ। କାଲି ବି ପୀୟୁଷ ଭାଇ ଭେଟ ହେଇଛି, କାଲି ପୀୟୁଷ ଭାଇ ଭେଟ ହେଇଛି କାଲି। ମୁଁ ସେ ପଳେଇଲେ କାଲି ରାତିରେ ପଳେଇଲେ, ମୁଁ ଭେଟ ହେଇଛି। ଭଲ ଭଲ ଲାଗିଲା। ସନା ଆସିବ, ମତେ ଚିହ୍ନନ୍ତି ସିଏ। ମୁଁ ସବୁ ବର୍ଷ ଭାଇ, ପୀୟୁଷ ଭାଇ ନୁହଁ, ମୁଁ ସବୁ ଯାତ୍ରାରେ ସମସ୍ତଙ୍କୁ ସମ୍ମାନ ଦିଏ।
ମଣିଷ ହିସାବରେ ପୀୟୁଷ ତ୍ରିପାଠୀ କେମିତି?
ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ କଳାକାର ଗୋଟେ, ବହୁତ ପୀୟୁଷ ଭାଇ ବହୁତ ବଢ଼ିଆ କଳାକାର, ବହୁତ ବଢ଼ିଆ କଳାକାର। ହଁ, ବୋପାଲ।
କହୁଛନ୍ତି ସେମାନେ ଏ ଯୋଉ ଫିଲ୍ମ ଭଳିଆ ଯାତ୍ରା
ନା ଭାଇ, ସେ କଳାକାର ନାହିଁ, ସେ ନାଟକରେ ଭାଇ ଯେତିକି ଇଏ ବି ଜାଣିଛୁ ଆମେ ନାଟକ ଭାଇ। ମୁଁ ବି ଯାତ୍ରାରେ ଥିଲି ଭାଇ, 3 ବର୍ଷ ମୁଁ ବି ଯାତ୍ରାରେ ରହିଛି ଭାଇ, ଦୁର୍ଗାଶିବ ନାଟକ, ଅଷ୍ଟଶଙ୍ଗ ନାଟରେ ଭାଇ। ଏ ଦୁର୍ଗାଶୀ ଅଛି ଭାଇ, ଏଇଠି ଆଗେ କରେ ଆମର ରିହର୍ସାଲ ଘର ଥିଲା ଏଇଠି। ଅଷ୍ଟଶଙ୍ଗ ନାଟକ ଭାଇ ଶିବ ହେଇକି ମୁଁ ଯେତିକି କଷ୍ଟ ଭାଇ କରୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ କଳାକାର ଭାଇ, କଳାକାର।
ଆପଣ ତୁମ ବଜରଙ୍ଗୀ?
ଆଜ୍ଞା ହଁ, ମୁଁ ଦେଖିଛି ଭାଇ, 2 3ଟା ସିନ୍ ଦେଖିଛି ଭାଇ, ବହୁତ ଦେଖିପାରେନି ମୁଁ।
କୋଉଥିରେ?
ଏ ପୀୟୁଷ ଭାଇର ଦେଖିଛି, ସେଟା ମୁଁ ପୁରା ପେଣ୍ଟିଂ ରୁମ୍ରେ, ପେଣ୍ଟିଂ ରୁମ୍।
କୋଉ ନାଟକ?
ବଜରଙ୍ଗୀ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କଳାକାର ଭାଇ, ହଁ ଭାଇ, ଏକ୍ସଲେଣ୍ଟ, ବହୁତ ବଢ଼ିଆ ଲୋକ।
ପୀୟୁଷ ତ୍ରିପାଠୀଙ୍କ ନାଟକ ଯାହା କରୁଛନ୍ତି ସୁପରହିଟ୍।
ଆରେ ଭାଇ, ମାର୍କେଟରେ ଖେଳୁଛି ଟୋକା ଏବେ।
କିଏ?
ପୀୟୁଷ ତ୍ରିପାଠୀ ଭାଇ ଛାଡ଼ିକି ଆସିଲା ଭାଇ, ପୋଲିସ ଭାଇ ଛାଡ଼ିକି ଆସି ଗୋଟେ କଳାକାର ଲାଇନରେ ପଶିଛି ଭାଇ, ରୋଲ ବି ବଢ଼ିଆ କରୁଛି ଭାଇ, ଇଣ୍ଟେଲିଜେଣ୍ଟ, ବହୁତ ବଢ଼ିଆ କାମ।
ପରିଚୟଟା ଦେବେ, କୋଉଠି ଆସିଥିଲେ?
ପରିଚୟ ଭାଇ, ଶ୍ରୀନିବାସ ରାଉତ, ପାଇକନଗର ଆସିଥିଲି, ପାଇକନଗର ଆମ ଫାୟାର ଷ୍ଟେସନ।
ଆଜି ଖଣ୍ଡଗିରି ମେଳା ଆସିଥିଲେ?
ଖଣ୍ଡଗିରି ମେଳା ଆସିଥିଲି ଭାଇ ଯାତ୍ରା ଦେଖିବାକୁ, ରଙ୍ଗମହଲ ଯାତ୍ରା ଦେଖୁଛି ଭାଇ, ଯିଏକି ଆମ ଜଗନ୍ନାଥ ହେଉଛନ୍ତି ଆମର ମଉଡ଼ମଣି ଆଜ୍ଞା। ଯିଏକି ଗୋଟେ ଭଜନ ଗୋଟେ ନାହିଁ ଭାଇ ଏ ପାଟିରେ।
ମାନେ କଣ ଭଜନ ନାହିଁ?
ଭଜନ ଜଗନ୍ନାଥଙ୍କର ଟୋଟାଲି ଭଜନ ହିଁ ନାହିଁ ଭାଇ ଏଠି। ଯିଏକି ଆମେ ଦେଖିବାକୁ ଆସିଥିଲୁ, ମୁଁ ଟିକେଟ୍ କାଟି ପାସ୍ ଦେଇକି ଆସିଛି କେବଳ ଆପଣଙ୍କୁ ମାରି ଦେବା ପାଇଁ ଯିଏକି।
ଦର୍ଶକଙ୍କୁ ମୋର ପ୍ରଥମେ ନମସ୍କାର। ସେମାନେ ମୋ ଗୀତକୁ ଭଲ ପାଉଛନ୍ତି। ମୋ ଗୀତକୁ ଯଦି ଭଲ ପାଉନଥାନ୍ତେ, ଏତେ ମିଡ଼ିଆ ମୋ ପାଖରେ ନଥାନ୍ତେ। ଆଉ ନବାବୁଙ୍କୁ ମୁଁ ମାନେ ସାଦର ପ୍ରଣାମ ଜଣେଇବି, ଜୟ ଜଗନ୍ନାଥ କହିବି। ସେ ମୋର ଗୋଟେ ଭଲ ଫ୍ୟାନ୍ ଏବଂ ମୋତେ ବହୁତ ହାଇଲାଇଟ୍ କରୁଛନ୍ତି ମିଡ଼ିଆରେ। ଆଉ କ'ଣ ପଚାରନ୍ତୁ?
ସାର୍, ଖଣ୍ଡଗିରି ମହାସମର ଆସିଲେ?
ହଁ, ଖଣ୍ଡଗିରି ମହାସମର ବାବଦରେ ଏ କଥା କହିବି, ଅନେକ ନାଟକ ହେଉଛି, ସବୁ ଠିକ୍ ଚାଲିଛି ଏବଂ ଯାହାର ଯେଉଁଟା ଭାଇରାଲ ନାଟକ ଏବେ କିଛି ଚାଲିଛି କ'ଣ ଭାଇରାଲ ଭର୍ସେସ୍ ରିଅଲ୍। ମାନେ ଏଇଟା କହିଲେ ବୋଧେ ଭୁଲ ହେଇଯିବ, ଆପଣ ମୋତେ ବାଧ୍ୟ କରୁଛନ୍ତି ଯଦି କହିବାକୁ ମୁଁ କହିବି। ରିଅଲ୍ କ'ଣ, ଭାଇରାଲ କ'ଣ? ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକ ଯେଉଁ ନାଟକକୁ ଭଲ କହିବେ, ସେ ନାଟକ ନିଶ୍ଚିତ ଭାବରେ ଭଲ। ଆମ ଭାଇରାଲଟା କେଉଁଠି ହେଉଛି? ଆମ ସୋସିଆଲ ମିଡ଼ିଆରେ ହେଉଛି।
ସୋସିଆଲ ମିଡ଼ିଆ ଆଗରୁ ଥିଲା କି? ନଥିଲା। ଏବେ ଆମର ସୋସିଆଲ ମିଡ଼ିଆ ଯଦି ଭାଇରାଲ ହେଲା, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ ଆଜ୍ଞା। ମୋ କହିବା କଥା, ସୋସିଆଲ ମିଡ଼ିଆରେ ଯଦି ଭାଇରାଲ ହେଲା ନାଟକ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଲୋକ ଯେଉଁ ନାଟକକୁ ମାନେ ପ୍ରଶଂସା କରିବେ, ଯେଉଁ ନାଟକରେ ସେମିତି ଦମ୍ ଥିବ, ଲୋକ ସେଇ ନାଟକ ଦେଖିବେ। ଏମିତି ବି ଆପଣ ଦେଖନ୍ତୁ, ହଜାରେ ଭଲ ନାଟକ ଖଣ୍ଡଗିରି ହୁଏ ନାହିଁ। ଆହୁରି ଭଲ ନାଟକ ବି ଅଛି, ଖଣ୍ଡଗିରି ହେଇନାହିଁ। ମୁଁ ସେମିତି କହିବାକୁ ଚାହୁଁନାହିଁ। ଖଣ୍ଡଗିରିର ଗୋଟେ ଟ୍ରେଣ୍ଡ ଅଛି। ମୁଁ ଖଣ୍ଡଗିରିରେ ରହିବା ଲୋକ, ମୁଁ କହୁଛି, ଯେଉଁ ନାଟକ ଗୋଟେ ଚାଲିଥିବ ଚାଲିଥିବ, ରିପିଟ୍ ହେଇ ଚାଲିବ। ସେ ନାଟକ ଭଲ ହଉ ବା ଖରାପ ହଉ, ଚାଲିଥିବ। କାରଣ ନାଟକ ବଦଳେଇ ଦେଲେ ହୁଏତ ଅଡ଼ିଏନ୍ସ କାଳେ କହିବେ, ନାଇଁ, ଏ ନାଟକ ଭଲ ହେଲାନି, ସେଥିପାଇଁ ବୋଧେ ଏ କମିଟି ନାଟକ ବଦଳେଇ ଦେଲା।
ତାପରେ ଓଡ଼ିଶା ସାରା ବି ସେମାନେ ଯାଇ ଡିକ୍ଲେୟାର କରନ୍ତି ଯେ ଖଣ୍ଡଗିରିରେ ଅମକ ରାତି ଏତିକି ରାତି କରି ରେକର୍ଡ ସୃଷ୍ଟି କରିକି ଥିବା ନାଟକ ଆଜି ମଞ୍ଚସ୍ଥ ହବ।
ଓଡ଼ିଶା ସାରା ବି ଶୁଣନ୍ତୁ, ଆଜ୍ଞା।
ଏଇଭଳିଆ ହୁଏ ପ୍ରଚାର।
ହଁ।
ଆମେ ଶୁଣିଛୁ।
ହଁ, ହୁଅନ୍ତୁ।
ଆପଣ କେତୋଟି ପାର୍ଟିରେ ଏବେ ନିର୍ଦ୍ଦେଶନା ଦେଉଛନ୍ତି?
ଗୀତ କଥା କହୁଛନ୍ତି, ଶୁଣନ୍ତୁ, ଏ ବର୍ଷ ମୁଁ ସବୁଠୁ ହାଏଷ୍ଟ, 37 ବର୍ଷ ହେଲା ମୁଁ ଯାତ୍ରା କରୁଛି, ନବାବୁ ଜାଣିଛନ୍ତି। 37 ବର୍ଷ ହେଲା କିଛି କିଛି ମାନେ 25-30ଟା ନାଟକରେ ଗୀତ କରୁଥିଲି। ଏ ବର୍ଷ ମୁଁ 51ଟା ନାଟକରେ ଗୀତ କରିଛି। ଏଇଟା ମୋର ରେକର୍ଡ଼। ମା ଶାରଳାଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କର ଭଲ ପାଇବା, ନିର୍ଦ୍ଦେଶକ ଆଉ ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ଏମାନଙ୍କର ମୋ ସହିତ ଯେଉଁ କୋଅପରେସନ୍, ସେଇଟା ମୋତେ ଆଜି ହାଇଟ୍କୁ ନେଇଛି। ଏ ବର୍ଷ ମୁଁ ହାଏଷ୍ଟ 51ଟା ନାଟକରେ ଗୀତ ଲେଖିଛି।
କେମିତି କ'ଣ ମୁଣ୍ଡକୁ ଜୁଟେ ଆଜ୍ଞା ଏତେ ସବୁ?
ନା, ସେଠି ଆଜ୍ଞା ବହୁତ ଆପଣ ଯେଉଁ ଗୋଟେ ମଞ୍ଜ କଥା ପଚାରିଲେ, ବହୁତ କଥା ଆଜ୍ଞା ହୁଏ।
ଯେ ସାର୍, ମୋ କହିବା କଥା, ବିକାଶ ସାର୍ଙ୍କର ଆପଣଙ୍କର ପ୍ରତ୍ୟେକ ନାଟକରେ ଯେମିତି ହେଲେ ଥିବ, ନାଇଁ କମ୍ବାଇନଟା।
ଶୁଣନ୍ତୁ, ମୁଁ କହିବି ଗୋଟେ ମିନିଟ୍, ଗୋଟେ ଶୁଣନ୍ତୁ, ବଣ୍ଡିଙ୍ଗଟା ହେଉଛି ବଡ଼ କଥା। ମୁଁ ସବୁ ସଙ୍ଗୀତ ନିର୍ଦ୍ଦେଶକରେ କାମ କରୁଛି, ଏହା ସତ୍ୟ। କିନ୍ତୁ ଓଡ଼ିଶା ଜାଣିଛି ବିକାଶ ଶୁକ୍ଳା ନିଗମ ମିଶ୍ର କମ୍ବିନେସନ୍ କ'ଣ। ସେଟା ଆପଣ ମାଲିକମାନଙ୍କୁ ପଚାରିବେ, ଆପଣ କଳାକାରମାନଙ୍କୁ ପଚାରନ୍ତୁ, ଯେଉଁମାନେ ତଥାକଥିତ ଯେଉଁମାନେ ହିରୋ ଅଛନ୍ତି, ଗୌର ଦାସ ହୁଅନ୍ତୁ, ପ୍ରତାପ ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ବିନୋଦ ନାଥ ହୁଅନ୍ତୁ, ଆଉ ଯେତେ ସଞ୍ଜୟ ବଳ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ଜିତୁ ସେ ହିରୋ ଆମର କୋଣାର୍କର। ଆଉ ମାଲିକମାନଙ୍କୁ ମୋ ପ୍ରଥମ ପସନ୍ଦ ହେଉଛନ୍ତି ମୋର ମାଲିକ, ହେଲା କି? ମୁଁ ଗୋଟିଏ କଥା କହିବି, ମାଲିକ ହେଉଛନ୍ତି ପ୍ରଥମ ଲୋକ ଯିଏ କଳାକାରମାନଙ୍କୁ ବୁକ୍ କରୁଛନ୍ତି, ଆମକୁ ମାଷ୍ଟରମାନଙ୍କୁ ବି ବୁକ୍ କରୁଛନ୍ତି ନାଟକ କରିବା ପାଇଁ। ମାଲିକଙ୍କର ସେ ଭରସା ଅଛି ବୋଲି ଆପଣ ବିଶ୍ୱାସ କରିପାରିବେନି, ମୁଁ କୋଣାର୍କ, ଶିବାନୀ, ତୁଳସୀ ପ୍ରାୟ ଅଧିକାଂଶ 90% ନାଟକ ମୁଁ କରୁଛି। ଗତ ବର୍ଷ କୋଣାର୍କରେ 2ଟା କରିଥିଲି, ଶିବାନୀରେ 3ଟା କରିଥିଲି। ଏ ବର୍ଷ ବି ମୋର ଶିବାନୀ 3ଟା, କୋଣାର୍କର ସବୁ ନାଟକ ମୋର। ସ୍ୱର୍ଣ୍ଣମହଲର ବି ଏ ବର୍ଷ ମୋର 3ଟା ନାଟକ ଅଛି। ମୁଁ ବର୍ତ୍ତମାନ 15ଟା ନାଟକ ବୁକ୍ ହେଇସାରିଲିଣି।
2026-27 ଯାତ୍ରା ବର୍ଷ ପାଇଁ କେତେ କ'ଣ ପ୍ରିପେୟାର ହେଇଛନ୍ତି?
ଆଜ୍ଞା
ଦର୍ଶକମାନଙ୍କୁ କ'ଣ କ'ଣ ଭେଟି ଦେବେ?
ବର୍ତ୍ତମାନ ମୁଁ 15ଟା ନାଟକ ବୁକ୍ ହେଇସାରିଲିଣି। ମୁଁ ତ ମୋ ମାନେ ମୁଁ କହିବି, ମା ଶାରଳା ଜଗନ୍ନାଥ ମୋତେ ଯେତିକି ଦେବେ ମୁଁ ତାଙ୍କ ଗୀତ ଲେଖିବି। ଆଉ ମୋ ସାଙ୍ଗରେ ମୋ ଟିମ୍ ଅଛନ୍ତି, ଯେଉଁଠି ବି ଯିଏ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଯିଏ ଥାଆନ୍ତୁ ବା ରାଇଟର ଥାଆନ୍ତୁ, ମୁଁ ତାକୁ ଜାନ ଦେଇକି ତାଙ୍କ କାମ କରିବି।
ଆପଣ ଏତେ ଗୁଡ଼େ ମାନେ କାମ ପାଉଛନ୍ତି, ଅଲଗା ଲୋକଙ୍କର ମାନେ ଆପଣ ହିଂସା ହଉନି ଆପଣଙ୍କୁ?
ଈର୍ଷା ହେଉଛି ଆଜ୍ଞା। ଅନେକ ମାନେ ଗୀତିକାର ସେ ମାନେ ମୋତେ ତ ଡାଇରେକ୍ଟଲି ପ୍ରଶ୍ନ କରିପାରିବେ ନାହିଁ, ସିଏ ଇନଡାଇରେକ୍ଟଲି କହୁଛନ୍ତି ମ୍ୟୁଜିକ୍ ମାନଙ୍କୁ, କ'ଣ ତମର କ'ଣ ପ୍ରଥମ ପସନ୍ଦ ନିଗମ ମିଶ୍ର, କାହିଁ ତାକୁ ନେଇଯାଉଛ, ମୋତେ କାହିଁ ନେଉନ? ତ ସେ ପ୍ରଶ୍ନର ଉତ୍ତର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରୁଛି ବା ଯେଉଁ ନାଟ୍ୟକାର ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରୁଛି ବା ଯେଉଁ ମାଲିକ ମୋତେ ବୁକ୍ କରିଛି 3 ଦିନିଆ ନାଟକ, ସିଏ ତାକୁ ସେ ଆନ୍ସର୍ ଦେଉଛି ଯେ ନିଗମ ମିଶ୍ର କାହିଁକି ଆମେ ବୁକ୍ କରୁଛୁ 3ଟା ନାଟକ।
ମୁଁ କହିପାରିବିନି। ସେ ପ୍ରଶ୍ନର ଉତ୍ତର ଆପଣ ମାଲିକଙ୍କୁ ପଚାରନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ପଚାରନ୍ତୁ, ଆଉ ନାଟକ ନିର୍ଦ୍ଦେଶକଙ୍କୁ ପଚାରନ୍ତୁ, କାହିଁକି ମୋତେ ସେ ପାର୍ଟି ତିନି ତିନିଟା ନାଟକ ମୋତେ ଦେଉଛି, ଯେଉଁଥିପାଇଁ କି ମୁଁ ଅନ୍ୟ ଗୀତିକାରମାନଙ୍କର ଈର୍ଷାର ଶିକାର ହେଉଛି।
ଆପଣ ଲେଖିଥିବା ରୋମାଣ୍ଟିକ ଦି ଲାଇନ୍ କହିବେ କି?
କ'ଣ କହିବି? ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ହିଟ୍ ହେଇଛି କୋଣାର୍କରେ। ଆଉ କ'ଣ କହିବି?
ରୋମାଣ୍ଟିକ ଦି ଲାଇନ୍।
ହଁ ପରା।
ଲେଖା।
ଲେଖା କହୁଛି ବା, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ, ପ୍ରିୟା ପ୍ରିୟା ମୁଁ ତୋରି ପାଇଁ। ଏ ଯେଉଁ ଗୀତ ହିଟ୍ ହେଇଛି କୋଣାର୍କ ଗଣନାଟ୍ୟର। ସେ ନାଟକ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ। ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହର ବି ଟାଇଟଲ୍ ଗୀତ ହିଟ୍ ହେଇଛି, କିନ୍ତୁ ତାଙ୍କର ସେ ନାଟକଟା ଭାଇରାଲ ହେଇଗଲା। କେଉଁଟା? ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ। ସେ ନାଟକର ଗୀତିକାର ମୁଁ। ସେ ଗୀତ ଆପଣ ଶୁଣିଛନ୍ତି। ସେ ଗୀତର ପ୍ରଶଂସା, ସମ୍ମାନ ମୋତେ ସବୁ ମିଳିଛି।